ନୂଆଖାଇ ପାଇଁ ଉତ୍ସବ ମୁଖର ବଲାଙ୍ଗୀର ସହର। କୃଷିଭିତ୍ତିକ ପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହିସାବରେ ଦେଶ ଓ ବିଦେଶରେ ଖ୍ୟାତି ଅର୍ଜନ କରିଛି। ପଶ୍ଚିମବଙ୍ଗ ଓଡ଼ିଶାର ଲୋକଙ୍କ ଭାବନା ସହିତ ଜଡ଼ିତ ଥିବା ଏହି ପର୍ବ ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ୍ ବନ୍ଧନରେ ବାନ୍ଧି ରଖେ। ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଥିବା ବେଳେ ଗାଁରୁ ସହର ପ୍ରସ୍ତୁତି ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଲଗ୍ନ ଧାର୍ଯ୍ୟ ହେଲା, ଗାଁ ଗାଁରେ ଡେଙ୍ଗୁରା ବାଜିଲା। ଆସନ୍ତା ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ 28 ତାରିଖ ଦିନ ପାଳିତ ହେବ ନୂଆଖାଇ। ଏହି ଖବର ପ୍ରସାରିତ ହେବା ପରେ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଯିଏ ଯାହାର ପ୍ରସ୍ତୁତିରେ ମାତିଛନ୍ତି। କିଏ ଘର ଲିପାପୋଛା କରୁଛି ତ ଆଉ କିଏ ଜଙ୍ଗଲରୁ ପତ୍ର ଆଣି ଖଲି ଦନା ଟିପିବାରେ ବ୍ୟସ୍ତ ଅଛି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଚାଷର ପ୍ରଥମ ଫସଲକୁ ଇଷ୍ଟ ଦେବାଦେବୀଙ୍କ ପାଖରେ ଅର୍ପଣ କରି ପରିବାରର ସମସ୍ତେ ଏକାଠି ବସି ତାକୁ ପ୍ରସାଦ ଭାବରେ ଗ୍ରହଣ କରିବା ହେଉଛି ନୂଆଖାଇ ପର୍ବର ବିଶେଷତ୍ୱ। ଏହି ପ୍ରସାଦଟି କୌଣସି ବାସନକୁସନରେ ନୁହେଁ, ଗଛର ପତ୍ରରେ ଗ୍ରହଣ କରିଥାନ୍ତି।
ଯୁବକବି ବୀରେନ୍ଦ୍ର ପାଣ୍ଡେ, ବଲାଙ୍ଗୀର। ନୂଆଖାଇ ବୋଧେ ମୋର ଆଜିର କବିତାର ଶୀର୍ଷକ ହେଲା ପାସ୍କେ ଆସିଲା ନୂଆଖାଇ। ପତର ପତର ପାନ ପତର, ପତର ଉପରେ ଗୁଆ, ପତର ଉପର ପାନ ପତର, ପତର ଉପରେ ଗୁଆ, 2 କୋଟି ଆମେ କୋଶଲବାସୀ, ମା ସମଲେର ପିଲା ଛୁଆ, 2 କୋଟି ଆମେ କୋଶଲବାସୀ, ମା ସମଲେର ପିଲା ଛୁଆ। ବଲାଙ୍ଗୀର, ବରଗଡ଼, ସୋନପୁର ସାଙ୍ଗେ ଝାରସୁଗୁଡ଼ା, କଳାହାଣ୍ଡି। ଆଜ୍ଞା, ବଲାଙ୍ଗୀର, ବରଗଡ଼, ସୋନପୁର ସାଙ୍ଗେ ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁର ସତେ ପୂଜା ପାଏସି ମୋର ମା ସମଲେଇ ବୁଢ଼ୀ, ସମ୍ବଲପୁର ସତେ ପୂଜା ପାଏସି ମୋର ମା ସମଲେଇ ବୁଢ଼ୀ। ବୌଦ୍ଧ, ନୂଆପଡ଼ା, ଆଠମଲ୍ଲିକ ସାଙ୍ଗେ ପାଟନେଶ୍ୱରୀ, ପାଟନାଗଡ଼, ବୌଦ୍ଧ, ନୂଆପଡ଼ା, ଆଠମଲ୍ଲିକ ସାଙ୍ଗେ ପାଟନେଶ୍ୱରୀ, ପାଟନାଗଡ଼, ସୁନ୍ଦରଗଡ଼ ସାଙ୍ଗେ ଦେବଗଡ଼ ବି ଅଛେ ମହାଶିବରାତ୍ରି ଆମର ଟିଟଲାଗଡ଼, ସୁନ୍ଦରଗଡ଼ ସାଙ୍ଗେ ଦେବଗଡ଼ ବି ଅଛେ ମହାଶିବରାତ୍ରି ଆମର ଟିଟଲାଗଡ଼। ଚାଷୀ ପରବ ନୂଆଖାଇ ତିହାର, 2 କୋଟି କୋଶଲାଞ୍ଚଳ 10ଟା ଜିଲ୍ଲା ନୂଆ ଖାଇବେ। ଆଗକେ ଟିକେ ଯିମା କବିତାର। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ଗୋ, ଇ କୁଶଲ ମାଟି କରିଥିବୁ ମତେ ଜନମ। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ଗୋ, ଇ କୁଶଲ ମାଟି କରିଥିବୁ ମତେ ଜନମ। ରାଶି ନକ୍ଷତ୍ର ଖଡ଼ି ପାଞ୍ଚି ତୋର ବାହାରି ଯାସି ନୂଆଖାଇ ଲଗନ, ରାଶି ନକ୍ଷତ୍ର ଖଡ଼ି ପାଞ୍ଚି ତୋର ବାହାରି ଯାସି ନୂଆଖାଇ ଲଗନ। ଭୁଦ ମାସର କୁଦଲିଆ, ଫଟା ଘରେ ତାଲା ଦିଆ। ଆଜ୍ଞା, ଭୁଦ ମାସର କୁଦଲିଆ, ଫଟା ଘରେ ତାଲା ଦିଆ, ଚାଷୀ ପରବ ନୂଆଖାଇ ତିହାର, ମା ସମଲେକେ କରସୁଁ ଗୁହାର, ମା ସମଲେକେ କରସୁଁ ଗୁହାର। ଚୁରାକୁଣା ଟିକେ ପ୍ରସାଦ କରି ଖାଏସୁଁ ହସି ହସି, ଚୁରାକୁଣା ଟିକେ ପ୍ରସାଦ କରି ଖାଏସୁଁ ହସି ହସି, କୁକୁଡ଼ା ଝୋଲ ସାଙ୍ଗେ ଶିକାର ଫୁଟା ନୂଆଖାଇ ଦିନର ବାସି। ଆଜ୍ଞା, କୁକୁଡ଼ା ଝୋଲ ସାଙ୍ଗେ ଶିକାର ଫୁଟା ନୂଆଖାଇ ଦିନର ବାସି। ପିଠା ତ ପିଠା, ଅର୍ସା ପିଠା, ସୁଆଁଲି କାଙ୍କଡ଼ା ମରା। ଆଜ୍ଞା, ପିଠା ତ ପିଠା, ଅର୍ସା ପିଠା, ସୁଆଁଲି କାଙ୍କଡ଼ା ମରା, ସମ୍ବଲପୁର ସତେ ଉଡୁଛେ ମୋର ମା ସମଲେଇର ଧ୍ୱଜା, ସମ୍ବଲପୁର ସତେ ଉଡୁଛେ ମୋର ମା ସମଲେଇର ଧ୍ୱଜା। ଧନୀ ଗରିବ ଏକ ହେଇକରି ମାନସୁ ନୂଆଖାଇ ତିହାର, ଧନୀ ଗରିବ ଏକ ହେଇକରି ମାନସୁ ନୂଆଖାଇ ତିହାର, ଗାଲି ଗୁଲମାଲ ହେଇଥିଲେ ବି ନାଇଁ କରୁ ଆମେ ବିଚାର, ଗାଲି ଗୁଲମାଲ ହେଇଥିଲେ ବି ନାଇଁ କରୁ ଆମେ ବିଚାର।
ମୋର୍ ନାଁ ହଉଛେ ଡକ୍ଟର ନୀଳାଞ୍ଚଳ ନନ୍ଦ, ଅଧ୍ୟକ୍ଷ, ଢୋଲମୋହରୀ କଳା ପରିଷଦ, ବଲାଙ୍ଗୀର। ନୂଆଖାଇ ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ସିଘା ତିହାର ଏ, ବଡ଼ଖା ଗଣପର୍ବ ଏ। ଯେତେବେଳେ ନୂଆଖାଇ ଧୀରେ ଧୀରେ ଆଉଛେ, ଏନ୍ତା ମୋହନି ଆମକୁ ଲାଗି ଯାଇଛେ ନୂଆଖାଇର ଯେ ଆମର୍ ଗୀତ ନାଚକେ ଆମେ ପ୍ରସ୍ତୁତ କରି ଚାଲିଛୁଁ, ରିହର୍ସାଲ କରୁଛୁଁ ଏବଂ ଆମର ଏଇ ନାଚ ମାଧ୍ୟମରେ, ଆମର କଳା ସଂସ୍କୃତି ପରମ୍ପରା ମାଧ୍ୟମରେ କେନ୍ତା କରି ଆମର୍ ପଶ୍ଚିମ ଓଡ଼ିଶାର ବାସୀକେ, ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଆମର ଦର୍ଶକମାନଙ୍କୁ କେନ୍ତା କରି ଆମର ନାଚ ଗୀତ ମାଧ୍ୟମରେ ଆମେ ସେମାନଙ୍କୁ ଖୁସି ଦେଇପାରମୁ ଏବଂ ଆମର ନୂଆଖାଇର ଯେନ୍ ଭାଇଚାରା ଅଛି, ଯେନ୍ ଗଣପର୍ବ, ଯେନ୍ ମହାତ୍ମା ଅଛି ନୂଆଖାଇର, ଯେନ୍ ଆମେ ସମସ୍ତେ ବସିକିରି ଗୋଟେ ଜାଗାରେ ଆମେ ଜୁହାର ଭେଟ ହେମା ଏବଂ ଜୁହାର ଭେଟ ହେଇକିରି ରାଗ ରିସ୍ମି ପାଶରି ଦେଇକିରି ଆମର ପରମ୍ପରା ସଂସ୍କୃତିକେ କେନ୍ତା କରି ଆମେ ପିଢ଼ି ପରେ ପିଢ଼ି ତାକେ ନେଇ ପାରମା ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦେମା ଯେ ନୂଆଖାଇ ପରବ ହଉଛି ଗୋଟେ ମହାନ ପରବ, ଗୋଟେ ଗଣପର୍ବ, ଯେନ୍ ପର୍ବରେ ଯେ ପରିବାରର ସମସ୍ତେ ଗୋଟେ ସମୟରେ ସମସ୍ତେ ଗହକି ହେଇକିରି ଗୋଟେ ଜାଗାରେ ବସିକିରି ଚୁଣା କୁଣା ଖାଇକିରି ସମସ୍ତେ ଜୁହାର ଭେଟ ହେସନ୍ ଏବଂ ଗାଁର ସମସ୍ତେ ମଧ୍ୟ ମିଶିକିରି ଇତାକେ ପାଳନ କରସନ୍। ଯେତେବେଳେ ନାଚ ଗୀତ ଆଉଛେ, ସେ ନାଚ ଗୀତକେ ଆମେ ତାର 15 ଦିନ, ନୂଆଖାଇ ହେବାର 15 ଦିନ ଆଗରୁ।
ପ୍ରାୟ ଆମେ 2 ଦିନେ 3 ଦିନେ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ କରସୁଁ ଯେ ଆମେ ମେକଅପ୍ କେନ୍ତା କର୍ମା, କେନ୍ କେନ୍ ବାଦ୍ୟ ଆମେ ବଜେଇକିରି ତାହାକେ ଅତି ସରସ ସୁନ୍ଦର କର୍ମା, ଇ ବାଜାର ତାତ୍ପର୍ଯ୍ୟ କାଣା ଏ, ଇ ଗୀତ କାଣା ଏ, ନୂଆଖାଇ ଦିନେ କାଁ ଗୀତ ଗାଇଲେ ଆମେ ବହୁତ ସୁନ୍ଦର ଲାଗ୍ବା ଏବଂ ଆମର ଯେନ୍ ବିଭିନ୍ନ ପ୍ରକାର ମଚାନ ମାନଙ୍କୁ ଯେନ୍ ଆମର ନୃତ୍ୟ ପରିବେଷଣ କର୍ମୁ, ନୂଆ ଖାଇଲା ପରେ ଯେନ୍ ବାସି ଦିନେ ଯିମୁ, ସେ ମଚାନ ଥି କେନ୍ କେନ୍ ଗୀତ ନୃତ୍ୟ ଆମେ ପରିବେଷଣ କରିକିରି ଆମର ପଶ୍ଚିମ ଓଡ଼ିଶାର ବାସୀକି ଆମର ନୂଆଖାଇ ଜୁହାର ଜନାକିରି ଆମର ନାଚ ଗୀତ ମାଧ୍ୟମରେ ସେମାନେ କେନ୍ତା ବାନ୍ଧି ପାରମୁ, ଇଟା ହଉଛି ଆମର ମୂଳ ମନ୍ତ୍ର ଏ। କିନ୍ତୁ ଗହକି ଲାଗୁଛେ, ଇ ବର୍ଷ ବି 28 ତାରିଖ ଗୁରୁବାର ଦିନେ ନୂଆ ଖାଇବେ ସମସ୍ତେ, ଖାଏମା। ହେଥିଲାଗି ଆମର ପ୍ରସ୍ତୁତି ଜୋରଦାର ଚାଲିଛେ, ରିହର୍ସାଲ ଚାଲିଛେ, ଢାପ ବଜଉଛୁ, ଢୋଲ, ନିଶାନ, ତାସା, ମୋହରି, ଏନ୍ତା କେତେନି କେତେନି କଥା।
ଏହି ଅବସରରେ ନୂଆଖାଇ ଜୁହାର ଭେଟ, ନୃତ୍ୟ ଗୀତ ଓ ପାରମ୍ପରିକ କ୍ରୀଡ଼ାର ଆସର ହେଉଛି ନୂଆଖାଇର ଅନନ୍ୟ ପରମ୍ପରା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।